ଆମେ ଛାଡ଼ୁଛୁ ରୁମ୍। ଆଜି ଆମର ଲାଷ୍ଟ, ଆମେ ଏବେ ରୁମ୍ ଛାଡ଼ୁଛୁ। ସବୁ ଆମର ବ୍ୟାଗ୍ ପଳେଇଲାଣି, ବାସ୍ ଏଇ ଦୁଇ ତିନିଟା ଅଛି, ଆମେ ନେଇକି ପଳେଇବୁ। ଆଉ ଦୁଃଖ ତ ବହୁତ ଲାଗୁଛି, ମୋତେ ବହୁତ ଦୁଃଖ ଲାଗୁଛି। କାଲି ତ ଆସିଥିଲୁ ଆମେ। ହଉ।
ରାଧେ ରାଧେ, ଜୟ ଜଗନ୍ନାଥ। ତାପରେ ଆମର ଭୁବନେଶ୍ୱର ଟ୍ରିପ୍ ଆରମ୍ଭ ହେବ। ବର୍ତ୍ତମାନ ଭୁବନେଶ୍ୱର ଯାଉଛୁ। ଦେଖିବା ଭୁବନେଶ୍ୱରରେ କେତେ ଦିନ ରହିପାରୁଛୁ। ଯେତିକି ଦିନ ବୁଲା ସରିଯିବ। ଆଜି ପୁରୀ ଟ୍ରିପ୍ ଲାଷ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଆମ ଭିଡ଼ିଓ କେମିତି ଲାଗୁଥିଲା ପୁରୀ ଟ୍ରିପ୍ର, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।
ଯାଉଛୁ, ଅଲବିଦା ରୁମ୍, ବାଏ ବାଏ।
ଆସିଲେ ଆମେ ଏଇଠି ହିଁ ରହିବା, ପରମାନେଣ୍ଟ ହେଇଯାଇଛି ନା କି?
ଆଜି ଆମର ରିଟର୍ନ କହିଦେବା।
ବାଏ ଜେବିଏସ୍।
ମନ ଦୁଃଖ।
ଜୟ ଜଗନ୍ନାଥ, ପୁଣି ଥରେ ଆସିବା।
ପୁଣି ଥରେ ଆସିବା।
ଆଜି ଆମେ ଯାଉଛୁ। Bye bye beach, until next time. ବହୁତ ବହୁତ ମିସ୍ କରିବା ନା ବାବା?
ବହୁତ ମିସ୍।
ଆମେ କ'ଣ ପାଇଁ ବିଚ୍ରେ ରହୁଛୁ ଟିକେ କହିଦେଲୁ।
ବିଚ୍ ସାଇଡ଼୍ରେ ଯେତିକି ହୋଟେଲ ଅଛି, ସେଠି ପାର୍କିଂ ଫ୍ୟାସିଲିଟି ଅଛି। ଆମେ ଯଦି ସେପଟେ ଦାଣ୍ଡ ଆଡ଼େ ରହିବୁ, ସେଠି ପାର୍କିଂ ନାହିଁ। ଆମେ ଯାଇକି ଷ୍ଟାଣ୍ଡ ରଖିବୁ, ପାସ୍ ଦରକାର ପୁଣି ଆସିବା ପାଇଁ ହୋଟେଲ ପର୍ଯ୍ୟନ୍ତ, ନହେଲେ ନାହିଁ। ସେପଟେ ବହୁତ ପ୍ରୋବ୍ଲେମ୍ ସେଇଟା।
ଆମର ତ ପରମାନେଣ୍ଟ ହୋଟେଲ ଆଉ।
ହଁ, ସେଇଥିପାଇଁ ପ୍ରେଫରେନ୍ସ ହେଉଛି ବିଚ୍ ସାଇଡ଼୍ ରହିବା।
3 ବର୍ଷ ହେଲାଣି ଏଇଠି ରହୁଛୁ ଆମେ। ନହେଲେ ଆଗରୁ ବି ପ୍ରାୟ ବିଚ୍ ପାଖରେ ହିଁ।
ହଁ।
ଆଉ ମନ୍ଦିର ପାଖରେ ରହିବେ, ଯଦି ଗାଡ଼ି ନ ନେଇକି ଆସିବ ତାହେଲେ ବଢ଼ିଆ।
ହଁ, ଟ୍ରେନ୍ ବସ୍ରେ ଆସିଲେ ମନ୍ଦିର ପାଖ ଠିକ୍।
ମନ୍ଦିର ପାଖରେ ବଢ଼ିଆ ସୁବିଧା। ଆଉ ଏମିତି ଭାବରେ ରୁହନ୍ତୁ। ଆଉ ତୋର କହିଦେ କ'ଣ କେମିତି ସବୁ ଜର୍ଣ୍ଣିର ସବୁ କ'ଣ ଟିକେ ପୁରୀର ଟିକେ ଟିକେ କହିଦେ।
କ'ଣ ଆଉ କହିବି, ଏତେ ତ ମିସ୍ କରିବି।
ସ୍କାମଟା କହିଦେ, ସ୍କାମଟା କହିନୁ।
ସ୍କାମ୍, ଆଚ୍ଛା, ସ୍କାମ୍ଟା ମୁଁ କହିନି। ତ କ'ଣ ହେଲା, ଏଇଟା ଆମର କୋଉ ଦିନ ହେଲା? ପୂର୍ଣ୍ଣମୀ ଦିନ ନା? ତ ମୁଁ ଆପଣଙ୍କୁ ସେ ସ୍କାମ୍ଟା କହୁଛି ଯେଉଁଟା ଆମ ସହିତ ହେଇଥିଲା। ହେନ ପୂର୍ଣ୍ଣମୀ ଦିନ ହେଇଥିଲା। ଆମେ ତ ଏଇ 5 ଦିନ ପିଆଜ ରସୁଣ ଖାଇବାର ନାହିଁ। ସେଦିନ ଆମେ ଲଞ୍ଚରେ ବାବା କହିଲେ କି ତମେ ଖୋଜିଦିଅ ଟିକେ କ'ଣ ଅଛି, ମାନେ ବିନା ପିଆଜ ରସୁଣ ବାଲା ରେଷ୍ଟୁରାଣ୍ଟ। ଆଉ ମୁଁ ଜୋମାଟୋରେ ଦେଖିଲି କି ପିଓର ଭେଜ୍ ରେଷ୍ଟୁରାଣ୍ଟ କେଉଁଠି ଅଛି। ମୁଁ ତ ଅର୍ଡ଼ର ମାନେ ସେଠି ମୁଁ ଦେଖିଲି ଲେଖା ହେଇଛି ପିଓର ଭେଜ୍ ରେଷ୍ଟୁରାଣ୍ଟ, ତ ତଳେ ହେଉଛି ଲେଖା ହେଇଥିଲା କି ପିଓର ଭେଜ୍ ମେନୁ ହିଁ ଏଥିରେ ସବୁ ଅଛି। ଅର୍ଡ଼ର କରିବା ଆଗରୁ ବି ମୁଁ ଦେଖିଲି କି ନା ଅଛି ତ, ମାନେ ଲେଖା ହେଇଥିଲା କି ହଁ, ପିଓର ଭେଜ୍ ଅଛି। ଆମେ ଅର୍ଡ଼ର କରିଦେଲୁ। ଆସିଲା ଅଧଘଣ୍ଟା ପରେ, ପୁରା ଆମେ ଆରାମରେ ବାସ୍ ପ୍ଲେଟ୍ ପ୍ଲେଟ୍ରେ ରଖିଦେଇଛୁ। ଜଷ୍ଟ ଖାଇବାକୁ ଯାଉଛୁ, ବାବା କହିଲେ ଏଇଟା କ'ଣ ଟିକେ ପିଆଜ ଭଳିଆ ଦେଖାଯାଉଛି କି? ମୁଁ କହିଲି ନା, ପିଆଜ ନଥିବ, ଗାଜର ବାଜର ପକେଇଥିବେ ନହେଲେ।
ପନିର ତରକାରୀ ଗୋଟେ।
ହଁ, ମୁଁ କହିଲି ନା, ଏଇଟା ପିଆଜ ନଥିବ, ଗାଜର ଥିବ କି ମୂଳା ମୂଳା ବୋଧେ ଥିବ କି କ'ଣ। ତାପରେ ମା କହିଲେ ମୁଁ ଦେଖେ। ମା ଯେତେବେଳେ ଆସିକି ଦେଖିଲେ, ପୁରା ପନିର ଚିଲି ଯେମିତି ବଡ଼ ବଡ଼ ପିସ୍ ପଡ଼େନି ପିଆଜର, ପୁରା ସେମିତିଆ ପଡ଼ିଛି ତରକାରୀରେ। ଆମେ କ'ଣ କରିବୁ? ମା କହିବି ଆମେ ଖାଇଦେଲୁ।
ଆମେ ଖାଇଦେଲୁ, ମା ଖାଇପାରିଲେ।
ଆମେ ସମସ୍ତେ ଗୋଟେ ଗୋଟେ ବାଇଟ୍ ନେଇଯାଇଛୁ। ମା ସେତେବେଳକୁ ଖାଇନଥିଲେ, ଠାକୁର ବଞ୍ଚେଇ ଦେଲେ।
ଭୋକ ବି ଲାଗୁଛି ଇଆଡ଼େ।
ହଁ, ଏତେ ଭୋକ ଲାଗୁଥିଲା, ଆମେ ଆଉ ଦେଖିବୁ କି ଏତେ?
ମା ବାବା ଖାଇସାରିଥିଲେ।
ବାବା ଖାଇସାରିଥିଲେ, ମୁଁ ବି ଗୋଟେ ବାଇଟ୍ ନେଇସାରିଥିଲି। ତାପରେ ଆଉ କ'ଣ କରିବୁ ଏମିତିରେ? ଆଉ ମା ଖାଇଲେନି। ଆମେ ଯାହା ଗୋଟେ ଗୋଟେ ରୁଟି ଆଣିଥିଲୁ, ଆମେ ସବୁ ଖାଇଲୁ। ତା ଭିତରେ ବି ବଞ୍ଚିଲା ଆହୁରି। ଆଉ ସେଦିନ ଆମେ ଲଞ୍ଚ ମା କରିପାରିଲେନି। ବିଚ୍ ଗଲୁ, ଆଉ ସେଇଠି ଖାଇବାକୁ କ'ଣ ଅଛି? ବାସ୍ ଯାହା ଟିକେ ସେ ଆଇସ୍କ୍ରିମ୍ ଖାଇକି ରହିଲେ। ସନ୍ଧ୍ୟାବେଳେ ଅବଢ଼ା ଆଇଲା, ସେତେବେଳେ ଆମେ ଆକ୍ଚୁଆଲି ଆମ ପ୍ଲାନ୍ ଥିଲା ଅବଢ଼ା ହିଁ ଖାଇଥାନ୍ତୁ ଲଞ୍ଚରେ। ଅବଢ଼ା ଲେଟ୍ରେ ବାହାରିଲା, ତ କହିଲୁ ହଉ, ଖାଲି ଲଞ୍ଚରେ ଟିକେ କ'ଣ ଭୋକ ଲାଗିଲାଣି, ସେଇଥିପାଇଁ ବାଧ୍ୟ ହେଇକି ଆମେ ଅର୍ଡ଼ର କଲୁ। ଆମ ସହିତ ଏଇ ସ୍କାମ୍ ହେଇଗଲା ଆଉ।
ଯାହା ହଉ, ଭଗବାନ ରକ୍ଷା କରିଦେଇଛନ୍ତି।
ଠାକୁର ସେଦିନ ରକ୍ଷା କରିଦେଇଛନ୍ତି। ମା ସବୁବେଳେ କରନ୍ତି ପଞ୍ଚୁକ ସବୁ ବର୍ଷ, ବଞ୍ଚେଇ ଦେଲେ ଦେଖନ୍ତୁ ସେଦିନ। ନହେଲେ ଆଉ ମା ତ ଆରାମ, ଆମେ ସମସ୍ତେ ଖାଇଥାନ୍ତୁ କି ଏତେ, ଆମେ ତ ଜାଣିଛୁ ବିନା ପିଆଜ ରସୁଣ।
ଲାଷ୍ଟରେ ଖାଏ ବୋଲି ରହି ମାନେ ହେଇଗଲି। ତମମାନେ ଖାଇସାରିଲା ପରେ ମୁଁ ଖାଏ ନା।
ଏମିତି ଆଉ ଏଇଟା ଆମ ସ୍କାମ୍ ଥିଲା। ଆଉ ଏମିତି ଆଉ ସେଇ ବାହାରକୁ ଆସିଲେ ତ ଏମିତି ଟିକେ ଟିକେ ଇନକନଭିନିଏନ୍ସ ତ ହବ ହିଁ। ସବୁ ଥୋଡ଼ି ଆମ ହିସାବରେ ଥୋଡ଼ି ସବୁ ଚାଲିବ ନାଇଁ କି? କାଲି ଆମେ ଯେଉଁ ମିଠା ଖାଇବାକୁ ଯାଇଥିଲୁ, ସନ୍ଧ୍ୟାବେଳେ ଯେଉଁ ମିଠା ଖାଉଥିଲୁ କ୍ଷୀର ସାଗର ବଗେରା, ସେଠି ମୁଁ ପଚାରିଥିଲି ମାଆଙ୍କୁ, ତମେ ରେଟିଂ ଦିଅ, କୋଉଟା ତମକୁ ବେଷ୍ଟ ଲାଗିଲା, କେତେ ନମ୍ବର କ'ଣ? ତ ମା କହିଥିଲେ ମୁଁ ଘରେ ଯାଇକି କହିବି। ଆମେ ହୋଟେଲରେ ଯାଇକି ଭୁଲିଗଲୁ, ଆମେ ଏତେ ଥକି ଯାଇଥିଲୁ, ଖାଇକି ଶୋଇପଡ଼ିଲୁ। ତ ଏବେ ଚାଲନ୍ତୁ ପଚାରିବା ମାଆଙ୍କୁ ଆଉ କେତେ କୋଉ ମିଠାଟା ତାଙ୍କୁ ବେଷ୍ଟ ଲାଗିଲା।
ମତେ ଭଲ ଲାଗିଲା, ସବୁ ମିଠା ଭଲ ଲାଗିଲା, କିନ୍ତୁ ବେଶୀ ଭଲ ଲାଗିଲା ଛେନା ପାମ୍ପଡ଼ି।
ଛେନା ପାମ୍ପଡ଼ି।
ଛେନା ପାମ୍ପଡ଼ି ମିଠାଟା ପୁରା ବେଷ୍ଟ।
ଛେନା ପାମ୍ପଡ଼ି।
ସର ପାମ୍ପଡ଼ି।
ଓ, ସର ପାମ୍ପଡ଼ି ସେଟା।
ନା, ସରି, ସେଟା କ'ଣ ଥିଲା?
ସର ପାମ୍ପଡ଼ି।
ସର ପାମ୍ପଡ଼ି। ସେ ଛେନା ପାମ୍ପଡ଼ି, ସର ପାମ୍ପଡ଼ି, ସେ ସର ପାମ୍ପଡ଼ିଟା।
ଆଉ କ୍ଷୀରାଟା ବି ଭଲ ଲାଗିଲା।
ଆଉ ମସ୍ତ ଲାଗିଲା। ସେଇଠି ଖାଆନ୍ତୁ ଆସିକି।
second?
ଆମେ ତ ଦେଖେଇଦେଲୁ, ତାଙ୍କର ତ 80 ବର୍ଷର ସେ
80 ବର୍ଷ।
ତାଙ୍କ ଜେଜେ ଆରମ୍ଭ କରିଥିଲେ।
ଦୋକାନ।
ଯେତିକି ସମୟ ଆମେ ଖାଇଲୁ, ମାନେ ସେଠି କଥା ବି ହେଇପାରିବନି, ଏତେ ଭିଡ଼।
ମାନେ କଣ୍ଟିନ୍ୟୁ ଲୋକ, ଏତେ ଭିଡ଼।
ବଢ଼ିଆ ଲାଗିଲା ଆମକୁ। ଜଣେ ଗାର୍ଡ ଆମକୁ କହିଲେ, ଏଇଠିକି ଯାଅ, ସେଇଠି ଖାଇକି ଆସିବ।
କହିଦିଅ।
ରାଧେ ରାଧେ, ଜୟ ଜଗନ୍ନାଥ। ମାନେ ଆପଣଙ୍କ ଦକ୍ଷିଣ ଦ୍ୱାର, ଶ୍ରୀକୃଷ୍ଣ ସିନେମା ହଲ୍ ଗଳି।
ତତେ କୋଉଟା ଲାଗିଲା ବେଷ୍ଟ?
ମତେ ତ ସେ ମିଠା ତ ଗୋଲାପଜାମୁ ହିଁ ଭଲ ଲାଗେ ବେଶୀ।
କାଲି ଯୋଉଟା ଖାଇଲୁ, ତତେ କୋଉଟା ଭଲ ଲାଗିଲା?
ଚଳିବ, ଠିକ ଥିଲା ସବୁ।
ଗୋଟେ କହ।
ଗୋଟେ କୋଉଟା? ସେ ଧଳା ଯୋଉଟା।
ସବୁ ତ ଧଳା ଥିଲା।
ଛେନା ଗଜାଟାକୁ ଆମେ ଭୁଲରେ ଛେନା ଗଜା କହିଦେଇଥିଲୁ। ସେଟା ଛେନା ଗଜା ନୁହଁ, ଛେନା କଟା ନା କ'ଣ ଗୋଟେ ତା ନାଁଟା।
ଛେନା କଟା।
ଛେନା କଟା ନା ଏମିତି କ'ଣ ଗୋଟେ ନାଁଟା ମନେ ପଡୁନି।
ଛେନା କଟା, କଟା।
ହଁ, ସେଇଟା କୁହନ୍ତି ଛେନା ଗଜା, ସେଠି ନାହିଁ କିଛି। ବଢ଼ିଆ ଲାଗିଲା ସେଇଠି ଖାଇ।
ଏବେ ଆମେ ବାହାରିଗଲୁ ଭୁବନେଶ୍ୱର। କାଲି ଆମେ ଯୋଉଠି ବ୍ରେକଫାଷ୍ଟ କରିଥିଲୁ, ଏତେ ଭଲ ବ୍ରେକଫାଷ୍ଟ ଦେଇଥିଲା। ଏବେ ଆମେ ସେଇଠି ଖାଇକି ଭୁବନେଶ୍ୱର ପଳେଇବୁ। ଆଉ ଆମେ ଗୋଟେ ଫିନାଇଲ୍ କିଣିଲେ ବାବା। ଆମେ ହୋଟେଲରେ ଯେଉଁ କରୁଥିଲେ, ସେ ତାଙ୍କୁ ବହୁତ ପସନ୍ଦ ଆସିଗଲା। ଇଏ ଆସିଥିଲେ ଦେବା ପାଇଁ। କୁହ।
କମ୍ପାନୀ।
କେତେ କ'ଣ ପ୍ରାଇସ୍?
ଏଇଟା ପଡ଼ିଯାଉଛି 500 ରୁପିସ୍ 5 ଲିଟରକୁ। ଆଉ ବଢ଼ିଆ ତାର ଏଇଟା ଲାଭେଣ୍ଡରଟା ବହୁତ ସୁନ୍ଦର ବାସ୍ନା।
ତା ଦେହରେ କଣ ପାଣି ମିଶେଇକି ସେ କହିଲେ?
ହଁ, 50 ml 1 litre ପାଣି।
50 ml?
50 ml।
50 ml କେତିକି ହବ?
50 ମିଲିମିଟର ଏତିକି ହବ।
ଅଧ ଗ୍ଲାସ।
ଅଧ ଗ୍ଲାସରୁ କମ୍।
ଛୋଟ ଗ୍ଲାସରେ ଗ୍ଲାସ।
କିନ୍ତୁ ପୁରା କ୍ଲିନ୍, ବହୁତ ବଢ଼ିଆ।
ପୁରା କ୍ଲିନ୍। ବାସ୍ନା ବହୁତ ବଢ଼ିଆ।
ବାସ୍ନା ସଫା, ଏତେ ସୁନ୍ଦର ଲାଗୁଛି ପୁରା, ମାନେ ଏତେ ବଢ଼ିଆ ସେ ହୋଟେଲରେ ପୋଛୁଥିଲେ। ଆମେ ଦେଖିକି ମାନେ କହିଲୁ ଆମକୁ ଗୋଟେ ବି ଦରକାର ଏମିତି ନାହିଁ। ହୋଟେଲରେ ଦେଖିକି ଆମେ ଗୋଟେ ପୋଛା ବି କିଣିଥିଲୁ, ହଁ, 2000 ଟଙ୍କା ବାଲା ପୋଛା। ଶାନ୍ତି ଟିଫିନ୍ ସେଣ୍ଟର, ଚାଲନ୍ତୁ ଦେଖିବା ଏଠି କ'ଣ ଭଲ ମିଳୁଛି ଦେଖିବା ଚାଲନ୍ତୁ। ଟିଫିନ୍ ତିନି ଚାରି ଜାଗା ମାନେ ଆସିଲୁଣି ଆମେ କ୍ୟାନସଲ୍ କରି କରିକି। ଏଇଠି ଖାଇବା ଆଉ ଏଇଠି ଆଗରୁ ଆମେ ଥରେ ଖାଇଥିଲୁ।
ଆମେ ଏବେ ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ।
ଏପଟେ ଦେଖ।
ତୋର ସାଙ୍ଗ ତ ମୋର ବଡ଼।
ଇଡିଲି, ଉପମା, ତରକାରୀ ଆଉ ଗୋଟେ ଚଟନି। ଆଉ ଦେଖି ଖାଇ ଦେଖିବା ଆଉ କ'ଣ। ଚାଲନ୍ତୁ, ଖାଇସାରେ ଗାଡ଼ି ଭିତରେ ଆମେ କହିବା ଆଉ।
ଆଉ ଏ ଦୁଇ ଜଣ ମଗେଇଛନ୍ତି ବରା ଉପମା। ଆଉ ଆମେ ଖାଇସାରୁ, ଗାଡ଼ିରେ କଥା ହେବା। ଆଉ ଆମର ଆଙ୍କର ଆସିଗଲା ବରା ଉପମା।
ଆମର ବରା ଉପମା।
ହଁ।
ତାଙ୍କ ଦିଜଣଙ୍କ ସେମ୍।
ଭଲ ହେଇଛି।
ବଢ଼ିଆ ହେଇଛି। ପିପିଲି।
ଦେଖନ୍ତୁ।
ଭୂମିକା।
ଏଇଟା ଭୂମିକା I hospital, just ତା ସାଇଡ଼୍ରେ ଏଇଟା ଶାନ୍ତି ଟିଫିନ୍ ସେଣ୍ଟର। ଆମେ ଆଗରୁ ବହୁତ ଥର ଖାଇଛୁ ଏଇଟା ଏଇଠି।
ପ୍ରପରଲି ଶାନ୍ତି।
ହଁ, ଖାଇକି ପୁରା ଶାନ୍ତି ହେଇଯିବେ। ହେଇକି ଆମକୁ ଟୋଟାଲ ପଡ଼ିଲା 250 ରୁପିସ୍।
ମାନେ ବହୁତ ଖିଆ ପଛରେ ବି
ପୁରା ମାନେ ପେଟ ଫୁଲ୍ କରିକି ଆହୁରି ମାନେ ଏକଦମ ପୁରା ଶାନ୍ତି।
ପଛରେ ବି ମଗା ହେଇଛି।
ଆକ୍ଚୁଆଲ ନାଁଟା ପୁରା ଡିଜର୍ଭ କରୁଛି ଶାନ୍ତି ଟିଫିନ୍ ସେଣ୍ଟର। ତ ଆପଣମାନେ ଆସିଲେ ଏଇଠି ଖାଇବେ, ବହୁତ ବଢ଼ିଆ। Thank you Shanti. Next ଥର ଦେଖା ହବା, ବାଏ ବାଏ।
ଭେଜିଟେରିଆନ।